ଜୟ ମା ଗାୟତ୍ରୀ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ସୁସ୍ଥରେ ଥିବେ। ମୁଁ କନକଲତା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ପ୍ରତି ରବିବାର ସୂର୍ଯ୍ୟନାରାୟଣ ବ୍ରତ କରୁଛି, ସେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିଛି। ଏହି ବ୍ରତ ସର୍ବଶ୍ରେଷ୍ଠ ବ୍ରତ। ନବଗ୍ରହର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟନାରାୟଣ। ସର୍ବଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟନାରାୟଣ। ରୋଗନାଶକାରୀ ଦେବତା ହେଉଛନ୍ତି ସୂର୍ଯ୍ୟନାରାୟଣ। ଏହି ବ୍ରତ କରିବା ପାଇଁ ହେଲେ କୌଣସି ଭଲ ଶୁଭ ମାସର ଶୁକ୍ଳପକ୍ଷ ରବିବାର ଦିନରୁ ଆରମ୍ଭ କରାଯାଇଥାଏ। ମୋ ମନ ଆଦୌ ଭଲ ନାହିଁ, ଏଇସବୁ ଭିଡ଼ିଓ କରିକି ମନକୁ ଟିକେ ଠିକ୍ ରଖୁଛି। ଗୃହସ୍ଥ ଜୀବନରେ କେବେ ଭଲ ମନ୍ଦ ଦୁଃଖ ସୁଖ ତ ଲାଗିଛି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ମୋ ପୁଅର ଅଲସରେଟିଭ୍ କୋଲାଇଟିସ୍ ହେଇଥିଲା, 12 ବର୍ଷ ସେ ମେଡ଼ିସିନ ଖାଇଲା। ସେ ମେଡ଼ିସିନ ହେବା ଦ୍ୱାରା ଖାଇଲା ଯେତେ ଦିନ, ଯେଉଁ ଲିଭରରେ PSC disease ହେଲା, ତା'ର ମେଡ଼ିସିନ ନାହିଁ, ତାର କେବଳ ସଲ୍ୟୁସନ୍ ଲିଭର ଟ୍ରାନ୍ସପ୍ଲାଣ୍ଟ। ମୁଁ ଭେଲୋର ଯାଇଛି, ହାଇଦ୍ରାବାଦ ଯାଇଛି, ତାପରେ ଭାଇଜାଗ ଯାଇଛି, ଆପୋଲୋ ଯାଇଛି, କିମ୍ସ ଯାଇଛି, ଏମ୍ସ ଯାଇଛି, ସମ୍ ହସ୍ପିଟାଲ ଯାଇଛି। ଆଉ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଏଷ୍ଟିମେଟ୍ ଡକ୍ଟର ଦେଲେ, କିଛି ନହେଲେ 25-30 ଲକ୍ଷର ସେ ଦେଇଛନ୍ତି। ଫଣ୍ଡ ବି ରେଜ୍ କରିଛୁ, ଓଟିଭିରେ ଦେଇଛୁ, ଆପଣ ଏକା ନୁହନ୍ତିରେ। ଆପଣଙ୍କୁ ସେଇ ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଦେଖିପାରିବେ। ମୋର ବିଶ୍ୱାସ ଭଗବାନଙ୍କ ଉପରେ ବହୁତ ଅଛି, ନିଶ୍ଚୟ ସେ ମୋ ପୁଅକୁ ସୁସ୍ଥ କରିଦେବେ। ନିହାତି ନିହାତି ନିଶ୍ଚୟ ଠିକ୍ କରିବେ ଭଗବାନ, ମୋର ସେତିକି ବିଶ୍ୱାସ ଅଛି। ଗୋଟିଏ ମାଆର ଦୁଃଖ କ'ଣ ଠାକୁର ବୁଝିବେନି? ମୋର ତ ଏତିକି ଦରକାର, ନିହାତି ହେଇଯିବ ଠିକ୍ ମୋ ପୁଅ। ହଉ ଚାଲନ୍ତୁ ପୂଜା ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ପୁରା ଦେଖିବେ, ତାହେଲେ ସବୁ ଜାଣିପାରିବେ। ଏହା ଗୋଟିଏ ବର୍ଷ କିମ୍ବା 30ଟି ରବିବାର କରିପାରିବେ, ନିଜ ଇଚ୍ଛା ଅନୁସାରେ କରିବେ। ଭକ୍ତିରେ ହେଉଛନ୍ତି ଭଗବାନ, ବିଶ୍ୱାସରେ ହେଉଛନ୍ତି ଭଗବାନ। କିଏ କେତେ ପ୍ରକାର କରୁଛି ସେଇଟା କେବେ ଭାବିବେ ନାହିଁ। କିଏ ଆପଣ ଜାଣିଛନ୍ତି ଘଟ ପୂଜା, ଫଟୋ ପୂଜା। ଘଟରେ ଫୁଲ ଧୂପ ଦୀପ ଭୋଗ, ଫଟୋରେ ଫୁଲ ଦୀପ ଭୋଗ, ବାସ୍ ସେତିକି ଦରକାର। ଆତ୍ମାକୁ ଶାନ୍ତି ଯେମିତି ହେବ ସେତିକି ଆପଣ ପୂଜା କରିବେ, କିଛି ଭାବିବେନି, ଏମିତି ସେମିତି କିଛି ଭାବିବେନି। ରବିବାର ଦିନ ଟିକେ ଶୀଘ୍ର ଉଠିବେ, ଘର ଦ୍ୱାର ସଫା କରିଦେବେ, ଚଉରା ମୂଳରେ ଗୋବର କିମ୍ବା ପାଣିରେ ଧୋଇଦେବେ। ଯଦି ବାହାରେ ସୁବିଧା ନଥାଏ ତେବେ ଛାତ ଉପରେ କିମ୍ବା ଯେଉଁଠି ସୂର୍ଯ୍ୟ କିରଣ ପଡ଼ୁଛି ସେଇଠାରେ ପୂଜା କରିବେ। ଯଦି ସେସବୁ ବି ସୁବିଧା ନାହିଁ ତେବେ ଠାକୁର ଘରେ ସୂର୍ଯ୍ୟନାରାୟଣଙ୍କ ଫଟୋ ରଖି ପୂଜା କରିବେ। କିନ୍ତୁ ବାହାରେ ପୂଜା କଲେ ଫଟୋ ଦରକାର ନାହିଁ, କାରଣ ସୂର୍ଯ୍ୟନାରାୟଣ ତ ଆମ ପାଖରେ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି, ତ ଫଟୋର ଆବଶ୍ୟକତା ନାହିଁ। ଉଦୟ ସୂର୍ଯ୍ୟ ପୁରା ଲାଲ ଦେଖାଯାଉଥାନ୍ତି, ସେତେବେଳେ ଯଦି ଆପଣ ଅର୍ଘ୍ୟ ଦେବେ ନିଶ୍ଚୟ ମନସ୍କାମନା ପୂରଣ କରିଥାନ୍ତି, ଏବଂ ଯାହା ମାଗିବେ ପୂରଣ ହେଇଥାଏ। କିନ୍ତୁ ବିଶ୍ୱାସ ହାରିବେନି, ପୁରା ବିଶ୍ୱାସ ରଖିଥିବେ। ପୂଜା ସାମଗ୍ରୀ ପୂଜା ସ୍ଥାନରେ ଗଙ୍ଗା ଜଳ ଛିଞ୍ଚି ଶୁଦ୍ଧ କରିଦେବେ। ଝୁଣ୍ଟି ପାଣି କିମ୍ବା ମୁରୁଜରେ ଅଷ୍ଟଦଳ କମଳ କିମ୍ବା ଗୋଟିଏ ଫୁଲ ତିଆରି କରିଦେବେ। ଧାନ ଦେଇ କଳସ ବସାଇବେ। କଳସରେ ଗଙ୍ଗା ଜଳ, ହଳଦିଆ ଚାଉଳ, ଆମ୍ବ ଡାଳ, ଦୁବ, ବରକୋଳି ପତ୍ର ଦେଇକି ଆଉ ଗୋଟେ କପଡ଼ା ଗୋଟେ ଦେବେ। କଳସ ଉପରେ ନଡ଼ିଆ ଦେବେ, ନଡ଼ିଆରେ ବି କିଛି କପଡ଼ା ଦେବେ। ଆଉ କଳସରେ ସ୍ୱସ୍ତିକ ଓମ୍ କରିଦେବେ। ସେଠି ଚନ୍ଦନ, ସିନ୍ଦୁର, ଫୁଲ, ଦୁବ, ବରକୋଳି ପତ୍ର ଦେଇକି ଘଟ ପୂଜା କରିଦେବେ। ତାପରେ ଦୁଇଟି ଗୁଆ ନେବେ। ଦୁଇଟି ଗୁଆରୁ ଗୋଟିଏ ହଳଦୀ ପାଣିରେ ଧୋଇଦେବେ, ଗୋଟିଏ ସଂକଳ୍ପ ଗୁଆ, ସେଟାକୁ ଚନ୍ଦନ, ସିନ୍ଦୁର, ଫୁଲ ଦେଇକି ଘଟ ପାଖରେ ରଖିଦେବେ। ଆଉ ଯେଉଁଟା ମାନସିକ ଗୁଆ ସେଟାକୁ ହାତରେ ଧରିବେ। ହାତରେ ଫୁଲ ଚାଉଳ ଦେଇ ଧରିକି ଯେଉଁଥିପାଇଁ କରୁଛନ୍ତି, ସୂର୍ଯ୍ୟନାରାୟଣଙ୍କୁ ଚାହିଁକି ମାନସିକ କରିଛନ୍ତି ଯେ ମୁଁ ଏଇଥିପାଇଁ କରୁଛି, ସେଟାକୁ ଗୁଆଟାକୁ ଧରିବେ। କରିକି ତାପରେ ଗୋଟେ ଛୋଟିଆ ପିତ୍ତଳ ଗିନାରେ ଚାଉଳ ଦେଇକି ସେ ଗୁଆକୁ ଚନ୍ଦନ, ସିନ୍ଦୁର, ଫୁଲ ଦେଇକି ପୂଜା କରିଦେବେ। ତା ଆଉ କିଛି କପଡ଼ା ବି ଦେଇଦେବେ। ଘଟରେ ଘଟ ପୂଜା ହେଇଗଲା, ତାପରେ ଗୁଆ ପୂଜା, ମାନସିକ ଗୁଆ ପୂଜା ବି ହେଇଗଲା। ତାପରେ ଗୋଟିଏ ତମ୍ବା ଗୋଡ଼ରେ ପାଣି ନେବେ। ପାଣିରେ ଗୁଡ଼, କୁଙ୍କୁମ, ହଳଦିଆ ଚାଉଳ, ଲାଲି ଫୁଲ, ମନ୍ଦାର ଫୁଲ, 8ଟି ଦୁବ ଦେବେ। ଆଉ ଗଡ଼ୁଟିକୁ ମୁଣ୍ଡର ପୁରା ଉପରକୁ ଟେକି ନେବେ ଆଉ 3 ଥର ଅର୍ଘ୍ୟ ଦେବେ। ଓଁ ଘୃଣୀ ସୂର୍ଯ୍ୟାୟ ନମ, ଓଁ ଘୃଣୀ ସୂର୍ଯ୍ୟାୟ ନମ, ଓଁ ଘୃଣୀ ସୂର୍ଯ୍ୟାୟ ନମ କହିବେ। ଆଉ ଯେଉଁଠି ଅର୍ଘ୍ୟ ପାଣି ପଡ଼ିବ ଯେମିତି ମଇଳା ଜାଗା ହେଇନଥିବ, ଆଉ ପୂର୍ବ ଦିଗକୁ ମୁହଁ କରିକି ଦେବେ, ପୁରା ସିଧା ହେଇକି ନଇଁକି ପାଣି ଅର୍ଘ୍ୟଟା ପକାଇବେ, ଯେମିତି ପାଦରେ ବି ପଡ଼ିବ, ଛିଞ୍ଚିବନି। ଆଉ ଯଦି ବାଲ୍ଟି ଯଦି ଭଲ ଜାଗା ନୁହେଁ ବାଲ୍ଟିରେ ପକାଇବେ, ବାଲ୍ଟିରେ ଅର୍ଘ୍ୟ ପାଣି ପୁଣି ନେଇକି ବାହାରେ କୌଣସି ଗଛ ମୂଳରେ ପକାଇଦେବେ। ଆଉ କ୍ଷୀରରେ ବି ସେମିତି ଅର୍ଘ୍ୟ ଦେବେ, କ୍ଷୀରରେ ମଧ୍ୟ ସେମିତି ଅର୍ଘ୍ୟ ଦେବେ। ତାପରେ ପୂଜା ଅର୍ଘ୍ୟ ଦେବା ପରେ ସୂର୍ଯ୍ୟ ଦେବତାଙ୍କୁ ଧୂପ, ଦୀପ, ଫୁଲ ସବୁ ଅର୍ପଣ କରିବେ। ଘଟ ପୂଜା ସରିଲା, ମାନସିକ ଗୁଆ ପୂଜା ସରିଲା, ସୂର୍ଯ୍ୟଙ୍କ ଅର୍ଘ୍ୟ ସରିଲା। ତାପରେ ସୂର୍ଯ୍ୟନାରାୟଣଙ୍କୁ ନିଜ ସକ୍ଷମ ଅନୁସାରେ ଭୋଗ ଲଗାଇବେ। ତାପରେ ଆଳତି କରିବେ। ଆଳତିରେ 8ଟି ସଳିତା ଆଉ କର୍ପୂର ଦେବେ। ସୂର୍ଯ୍ୟନାରାୟଣଙ୍କର ହେଉଛି 7ଟି ଘୋଡ଼ା ଆଉ ସୂର୍ଯ୍ୟନାରାୟଣ 8 ଜଣ, ତ 8ଟି ସଳିତା ଦେବେ। ଆଉ ସଳିତା ଦେଇକି ଆଳତି କରିବେ। ସୂର୍ଯ୍ୟଙ୍କ ଆଦିତ୍ୟ ହୃଦୟ ପଢ଼ିବେ, ଗାୟତ୍ରୀ ମନ୍ତ୍ର ପଢ଼ିବେ, ଦ୍ୱାଦଶ ନାମ ପାଠ କରିବେ। ଭିଡ଼ିଓରେ ମୁଁ ସବୁ ଦେଇଦେଇଛି। ବହି ପଢ଼ିବା ସମୟରେ ମଧ୍ୟ ହାତରେ କିଛି ଚାଉଳ ଫୁଲ ଧରି ପଢ଼ିବେ। ତାପରେ ସେଇଗୁଡ଼ାକୁ ଠାକୁରଙ୍କ ପାଖରେ ସମର୍ପଣ କରିବେ, ସାଷ୍ଟାଙ୍ଗ ପ୍ରଣାମ କରି ନିଜର ମନ କଥା କହିବେ। ଆଉ ଅର୍ଘ୍ୟ ଦେବା ପରେ ସେ ଜାଗାରେ 7 ଥର ପରିକ୍ରମା କରିବେ। ସୂର୍ଯ୍ୟଙ୍କ ନାମ ଧରି ଧରିକି 7 ଥର ପରିକ୍ରମା କରିବେ। କିଛି ସମୟ ପରେ ଯେତେବେଳେ ପୂଜା ସରିଗଲା, ଆଳତି ସରିଗଲା, ଆଳତି ପରେ ସମସ୍ତଙ୍କୁ ଆଳତି ଦେବେ। ଭୋଗ ପ୍ରସାଦ ସବୁ ହେଇସାରିଲା। କିଛି ସମୟ ପରେ ମାନସିକ ଗୁଆ, ସଂକଳ୍ପ ଗୁଆଟିକୁ ଅନୁମତି ମାଗି ସୂର୍ଯ୍ୟନାରାୟଣଙ୍କଠୁ କହିବେ, ହେ ପ୍ରଭୁ, ବାହାରେ ସୁରକ୍ଷିତ ନାହିଁ, ପକ୍ଷୀ ଇତ୍ୟାଦି କିଏ ଆସି ଉଠେଇ ନେବ, ଛୁଇଁ ଦେବ, ତେଣୁ ମୁଁ ତୁମକୁ ଘରକୁ ନେଉଛି କହିକି ଭିତରକୁ ଆଣିବେ, ଠାକୁର ଘରେ ରଖିଦେବେ। ସନ୍ଧ୍ୟାରେ ଘଟ ପାଖରେ ଆଉ ଘରେ ଧୂପ ଦୀପ ଆଳତି କରିଦେବେ। ନେକ୍ସଟ ଦିନ ଘଟକୁ ବିସର୍ଜନ କରିଦେବେ। ଗୁଆ ଗୁଡ଼ିକୁ ଗୋଟିଏ ଡବାରେ ରଖିଦେବେ ନେକ୍ସଟ ରବିବାର ପାଇଁ। ତାପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ଅର୍ଘ୍ୟ ଦେଲା ପରେ ଯାଇକି ଆପଣ ବ୍ରେକଫାଷ୍ଟ କରିବେ। ଏହି ବ୍ରତରେ କିନ୍ତୁ ଲୁଣ ଅଦା ପ୍ଲିଜ୍ ଖାଇବେନି କିମ୍ବା ଗୋଟିଏ ବସ୍ତ୍ର ପିନ୍ଧିକି ଆପଣ ପୂଜା କରିବେ ନାହିଁ। ଯଦି ନାଇଟି ପିନ୍ଧୁଛନ୍ତି, ଗୋଟେ କିଛି ନହେଲେ ଓଢ଼ଣୀ ଗୋଟେ ପକାଇଦେବେ ମୁଣ୍ଡରେ। ଆଉ ସୂର୍ଯ୍ୟନାରାୟଣଙ୍କ ପ୍ରସାଦରେ ତୁଳସୀ ପତ୍ର ନିହାତି ଦେବେ। ଆଉ ଯଦି ଆପଣ ଜାଣୁଛନ୍ତି ଯେ ଅର୍ଘ୍ୟ ଦେବା ପାଇଁ ଡେରି ହେଲା, ତ ଆପଣ ଚାରିଥର ଅର୍ଘ୍ୟ ଦେଇଦେବେ, ଏକ୍ସଟ୍ରା ଗୋଟିଏ ଅର୍ଘ୍ୟ ପ୍ରାୟଶ୍ଚିତ ପାଇଁ। ଆଉ କ୍ଷମା ମାଗିନେବେ ଯେ ମୁଁ ଆଜି ଡେରି ହେଇଗଲା, ତେଣୁ ମୁଁ ଆଉ ଗୋଟେ ଏକ୍ସଟ୍ରା କରିଦେବି। ସକଳ ଶକ୍ତିର ଆଧାର ସବୁ ଜାଣୁଛନ୍ତି ସେଇ ସୂର୍ଯ୍ୟନାରାୟଣ, ତେଣୁ ଭକ୍ତର ଡାକ ନିଶ୍ଚୟ ଶୁଣିବେ। ମୋର ଅନୁଭୂତିରୁ ମୁଁ ନିଜେ ଅଙ୍ଗେ ନିଭେଇଛି, ତେଣୁ ମୋର ବିଶ୍ୱାସ ଅଛି, ସେଥିପାଇଁ ଆପଣମାନଙ୍କୁ କହୁଛି। ଭକ୍ତିରେ ଭଗବାନ, ଭକ୍ତିରେ ଜୟ। ଡେସ୍କ୍ରିପସନ୍ରେ ସବୁ ଦେଇଛି, ଦେଖିନେବେ। ମୋ ପୁଅ ପାଇଁ ପ୍ରେ କରିଦେବେ, ଆଶୀର୍ବାଦ ନିଶ୍ଚୟ ଦେବେ। ଜୀବନରେ ଆଶୀର୍ବାଦ ଠାରୁ ବଡ଼ ଆଉ କିଛି ନାହିଁ। ଆଶୀର୍ବାଦ ଦେବା ଆଉ ଆଶୀର୍ବାଦ ନେବା, ଆଉ ଦୁନିଆରେ କ'ଣ ଅଛି? ଆଉ ଉପବାସରେ ସୂର୍ଯ୍ୟାସ୍ତ ଆଗରୁ ଖାଇନେବେ। ଆଉ ନିଜ ଶରୀର ଦେଖିକି ଭୋଜନ ଗ୍ରହଣ କରିବେ। ଶରୀର ହେଉଛି ଆମର ଆତ୍ମା ଅଛି ଯେଉଁ, ସିଏ ହେଉଛି ପ୍ରକୃତର ମନ୍ଦିର, ତାକୁ ଆମେ ଆଗେ ଦେଖିବୁ। ମୁଁ ପ୍ରାୟ ଉପାସରେ ଏତେ ନିର୍ଜଳ ଉପବାସ କରିପାରେ ନାହିଁ, ରହିପାରେ ନାହିଁ, ତେଣୁ ମୁଁ କିଛି କିଛି ଖାଇକି ପୂଜା କରେ। ଆପଣ ବି ଆପଣ ଶରୀର ଦେଖିକିରି ଖାଇବେ, ସେଇ ହିସାବରେ ପୂଜା କରିବେ, ଆଉ ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହେବ। ଆଉ ଯେତେବେଳେ ମନସ୍କାମନା ପୂର୍ଣ୍ଣ ହେଇଯିବ, ସେତେବେଳେ ଆପଣ ଉଦଯାପନ କରିବେ, ହୋମ ମଧ୍ୟ କରିବେ। ସୂର୍ଯ୍ୟ ହେଉଛନ୍ତି ସର୍ବଶକ୍ତିର ଆଧାର, ସିଏ ନିଶ୍ଚୟ ମନସ୍କାମନା ପୂରଣ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଆପଣ ସମସ୍ତେ ଭଲରେ, ସୁଖରେ, ଶାନ୍ତିରେ ରୁହନ୍ତୁ।